ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ସମସ୍ତ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯାହାକି +3 ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି। ଜି ହଁ, ଆପଣଙ୍କ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ନଭେମ୍ବର 4ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଆଣ୍ଡ ବହୁତ ପିଲାର ପ୍ରଶ୍ନ ଯେ କେଉଁମାନେ ଆପ୍ଲାଏ କରିପାରିବେ, କଲେଜ ଚେଞ୍ଜ କରିପାରିବେ କି ନାହିଁ କିମ୍ବା ଅନର୍ସ ଚେଞ୍ଜ କରିପାରିବେ କି ନାହିଁ। ଓକେ, ତ ଆପଣଙ୍କର ସମସ୍ତ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ନୋଟିଫିକେସନ୍ରୁ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆସିଛି, ଯାହାକି ଆପଣଙ୍କର 1 ନଭେମ୍ବର 2023 ଦିନ ଆସିଛି। ଆଣ୍ଡ ସବଜେକ୍ଟରେ ଦେଖନ୍ତୁ, "Publication of advertisement for phase 3 admission into UG courses under SAMS for the academic session 2023-24 regarding"। Okay, ତ ଫେଜ୍ 3ର ଆପଣଙ୍କର ନୋଟିଫିକେସନ୍ଟି ଏଇଟା। ତ ଚାଲନ୍ତୁ ଦେଖିବା ଆପଣଙ୍କର ଗାଇଡ଼ଲାଇନ୍ସ କ'ଣ ରହିଛି କିମ୍ବା ଆପଣଙ୍କର ଡେଡ଼ଲାଇନ୍ କ'ଣ ଅଛି, କେବେଠୁ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଟାଇମ୍ ଲାଇନ୍, ଡେଡ଼ଲାଇନ୍ ସବୁକିଛି ମେନସନ୍ ହେଇଛି ଫେଜ୍ 3ର। ତ ଫାର୍ଷ୍ଟ ଆପଣଙ୍କର ଆପ୍ଲାଏ କେଉଁଠୁ ଷ୍ଟାର୍ଟ ହେବ? Availability of online common application form 4 November ସନ୍ଧ୍ୟା 4ଟାରେ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ରହିଛି? 12 ନଭେମ୍ବର ରାତି 11ଟା 45 ଯାଏଁ। ଓକେ, ତ 4 ନଭେମ୍ବରରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 12 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ସିଲେକ୍ସନ୍ଟି କେବେ ବାହାରିବ ନା ଆପଣଙ୍କର 17 ନଭେମ୍ବର ସନ୍ଧ୍ୟା 4ଟାରେ ଆପଣଙ୍କର ସିଲେକ୍ସନ୍ଟି ପ୍ରକାଶ ପାଇବ। And publication of provisional first selection list of seats along with waiting list applicants space 20 times। Okay, ତ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତା ସହିତ ଆପଣଙ୍କର ଯେଉଁମାନଙ୍କର ୱେଟିଂ ଲିଷ୍ଟ ନେମ୍ ଥିବ ତାଙ୍କର ମଧ୍ୟ ନେମ୍ଟି ପ୍ରକାଶ ପାଇବ। ଓକେ, ତ ଆପଣଙ୍କର ଯେତିକି ଭେକେନ୍ସି ଥିବ ତାହାର 20 ଗୁଣା ପିଲାଙ୍କୁ ଆପଣଙ୍କର ୱେଟିଂ ଲିଷ୍ଟରେ ରଖାହେବ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆପଣମାନେ ସିଲେକ୍ସନ୍ ହେଇଥିବ, ତ ତାଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ 18ରୁ 20 ତାରିଖ ମଧ୍ୟରେ। ଆଣ୍ଡ ତାପରେ ଆସିଲେ ଆପଣଙ୍କର ଡାଟା ଅପଡ଼େସନ୍ ହେଇଯିବ 18ରୁ 20 ତାରିଖ ମଧ୍ୟରେ ହିଁ। ଆଣ୍ଡ ଯେଉଁ ପିଲାମାନଙ୍କର ୱେଟିଂ ଲିଷ୍ଟ ଥିବ, ତ ତାଙ୍କୁ ଆପଣଙ୍କ ରିପୋର୍ଟିଂ କରିବା ପାଇଁ ପଡ଼ିବ କଲେଜକୁ ଯାଇକି 21 ତାରିଖରୁ 22 ତାରିଖ ମଧ୍ୟରେ। ଆଣ୍ଡ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 25 ତାରିଖ ସନ୍ଧ୍ୟା ଅପରାହ୍ନ 2ଟା ବେଳେ ପ୍ରକାଶ ପାଇବ ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ରେ। ଓକେ, ତାପରେ ଆପଣଙ୍କର ଆଡ଼ମିସନ୍ଟି ରହିବ 28ରୁ ଆରମ୍ଭ କରିକି 29 ତାରିଖ ମଧ୍ୟରେ, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବ ୱେଟିଂ ଲିଷ୍ଟରେ 28ରୁ ଆରମ୍ଭ କରିକି 29 ତାରିଖ ମଧ୍ୟରେ। ଆଣ୍ଡ ଆପଣଙ୍କର 30 ତାରିଖ ଦିନ ଡାଟା ଅପଡ଼େସନ୍ ହେଇଯିବ। ଆଣ୍ଡ ଆପଣମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ କଲେଜକୁ ଯାଇପାରିବେ। ଓକେ, ଆଣ୍ଡ ବହୁତ ପିଲାର ପ୍ରଶ୍ନ ଥିଲା, ସାର୍, ଆମର କଲେଜ ଚେଞ୍ଜ କରିପାରିବା କି ନାହିଁ, ତ ଆପଣମାନେ ଆଣ୍ଡ ଅନର୍ସ ଚେଞ୍ଜ କରିପାରିବେ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି କିଛି ରୁଲ୍ସ ନାହିଁ। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଥିଲେ କଲେଜ ଚେଞ୍ଜ କରିପାରିବେ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଅନର୍ସ ମଧ୍ୟ ଚେଞ୍ଜ କରିପାରିବେ। ବୁଝିହେଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.